ରାୟଗଡା ଜିଲ୍ଲା ଗୁଣପୁର ବ୍ଲକରେ ଗତ ୨୮ ଓ ୨୯ ତାରିଖ ୨ ଦିନ ଧରି ଦେଶବ୍ୟାପୀ ଧର୍ମଘଟ ଓ ହରତାଳ ଅକ୍ୟୁଟ ଓ ମିଳିତ ଶ୍ରମିକ ସଂଗଠନ ଆହ୍ୱାନରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା, ଅଖିଳ ଭାରତ କୃଷକ ମହାସଭା, ଦକ୍ଷିଣ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ ତରଫରୁ ଗୁଣୁପୁର ନୂଆ ବସଷ୍ଟାଣ୍ଡଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ନେତା ଶ୍ରୀଯୁକ୍ତ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ପ୍ରତିବାଦ କରିଥିଲେ ଓ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଏକ ଲିଖିତ ପତ୍ର ପ୍ରଦାନ କରିଥିଲେ ଏବଂ ସ୍ଥାନୀୟ ସୌରା ଭାଷାରେ କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଉଦ୍ବୋଧନ ଦେଇଥିଲେ। ଏହି ଧର୍ମଘଟ ଗୁଣୁପୁରରେ ଆଂଶିକ ପ୍ରଭାବ ପଡ଼ିଥିଲା।
ଦିଆଯାଇଛି, କାହା ଉଦ୍ଦେଶ୍ୟରେ ଦିଆଯାଇଛି, କ'ଣ ପାଇଁ ଦିଆଯାଇଛି?
ଦ୍ୱିତୀୟ ଦିନ ଭାରତ ବନ୍ଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 15 ଦଫା ଦାବି ସ୍ମାରକପତ୍ର ହେଉଛି ଆମେ ଦେଇଛୁ। ଆମେ ସେଥିରେ କହିଛୁ, ଶ୍ରମିକମାନଙ୍କୁ 21,000 ଟଙ୍କା ଦରମା ଏବଂ ସ୍ଥାୟୀ ନିଯୁକ୍ତି ଏବଂ ପ୍ରତିରକ୍ଷା ବିଭାଗକୁ ଘରୋଇକରଣ ବନ୍ଦ କରିବା ଏବଂ ରାଷ୍ଟ୍ରାୟତ୍ତ ସମ୍ପତ୍ତିଟାକୁ ବନ୍ଦ କରିବା, ଚାଷୀମାନଙ୍କୁ ବର୍ତ୍ତମାନ କୃଷକ ଲୋକମାନଙ୍କୁ ଏବଂ ଚାଷୀର ମାନ୍ୟତା ଏବଂ ଧାନର ସହାୟକ ମୂଲ୍ୟ 3000 କରିବା ଇତ୍ୟାଦି ଦାବି ଉପରେ ବର୍ତ୍ତମାନ ହେଉଛି କେନ୍ଦ୍ର ସରକାରଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ଏବଂ ଆମେ କହି ରଖୁଛୁ, ଏ ଯେଉଁ ଗରିବ ଲୋକମାନଙ୍କ ଉପରେ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଉଛି, ତାକୁ ଯଦି ତୁରନ୍ତ ବନ୍ଦ ନ କରିବେ, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗାମୀ ଦିନରେ ହେଉଛି ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ମୋଦି ସରକାର ଦାୟୀ ରହିବେ।
ଗୁଣୁପୁରରୁ ଗଣେଶ କଲାଙ୍କ ରିପୋର୍ଟ, ଆଗାମୀ ଟିଭି।